ଜଳୁଛି ନିଆଁ, ଜାଳୁଛି। ଖାଲି ଜଙ୍ଗଲ ନୁହେଁ, ଗାଁଠୁ ସହର ବି ଜଳିଗଲାଣି। ବିଶ୍ୱ ତାପମାତ୍ରା ହେଉ ଅବା ଯତ୍ନହୀନତା ଅଥବା ଅଜ୍ଞତା ଯୋଗୁଁ ନିଆଁ ଲାଗିବା ସାରା ବିଶ୍ୱରେ ବଢ଼ୁଛି। ସାରା ବିଶ୍ୱ ଦେଖିଥିଲା ଲସ୍ ଏଞ୍ଜେଲ୍ସର ଅଗ୍ନିକାଣ୍ଡ, କେତେ ଜଳିଥିଲା, କେତେ ମରିଥିଲେ। ହଲିଉଡର ବଡ଼ ବଡ଼ କଳାକାର ବାସହୀନ ହୋଇଯାଇଥିଲେ। ଏବେ ଜଳୁଛି ଦକ୍ଷିଣ କୋରିଆ। ସେହିଭଳି ଓଡ଼ିଶାରେ ବି ଅନେକ ଜଙ୍ଗଲରେ ନିଆଁ ଲାଗିଛି, ଯାହା ଆଜି ଯାଏଁ ବି ଲିଭି ନାହିଁ। ଏବେ ଆସିବା ପ୍ରସଙ୍ଗକୁ। ଦକ୍ଷିଣ କୋରିଆ ଆଣ୍ଡୁଙ୍ଗ ଅଞ୍ଚଳରେ ଥିବା ଜଙ୍ଗଲରେ ଲାଗିଛି ନିଆଁ। ଶକ୍ତିଶାଳୀ ପବନ ଓ ଶୁଷ୍କ ପରିସ୍ଥିତି ଯୋଗୁଁ ମାର୍ଚ୍ଚ 22ରେ ଜଙ୍ଗଲରେ ଭୟଙ୍କର ଅଗ୍ନିଝଡ଼ ଆରମ୍ଭ ହୋଇଥିଲା। ଅଗ୍ନିଝଡ଼ ମାର୍ଚ୍ଚ 22ରୁ ଆରମ୍ଭ ହୋଇ ଆଜି ଯାଏଁ ଲିଭିବାର ନାଁ ଧରୁନି। ଏ ନିଆଁ ଜନବସତି ଆଡ଼କୁ ମାଡ଼ି ମାଡ଼ି ଆସି ଅନେକ ଘର ଜଳିଗଲାଣି। ନିଆଁର ଆଁରେ ଜଳିଯାଉଛି ଘରଦ୍ୱାର। କୌଣସି ପ୍ରକାର ଜୀବନ ତ ବଞ୍ଚାଇ ଦେଉଛନ୍ତି, ହେଲେ ସମ୍ପତ୍ତି ଜଳି ପୋଡ଼ି ଛାରଖାର ହେଇଯାଉଛି। ଏଭଳି ସ୍ଥିତି ହେଉଛି ଦକ୍ଷିଣ କୋରିଆରେ। ଦକ୍ଷିଣ କୋରିଆରେ ଘଟିଥିବା ଅଗ୍ନିକାଣ୍ଡର ହାରାହାରି 27 ଜଣଙ୍କର ଜୀବନ ଗଲାଣି। ଏହି ନିଆଁରେ 32 ଜଣ ଆହତ ହୋଇଛନ୍ତି। ନିଆଁର ଆଁ ଭିତରେ ଜଳିପୋଡ଼ି ପାଉଁଶ ହୋଇଗଲେଣି ଦକ୍ଷିଣ କୋରିଆବାସୀ। ପ୍ରକୃତି ଏମିତି ତାଣ୍ଡବ ରଚିଛି ଯେ ତା ଆଗରେ କେହି ବି ବଞ୍ଚି ପାରୁନାହାନ୍ତି। ଏହି ନିଆଁ 81,500 ଏକରକୁ ଜାଳିପୋଡ଼ି ଧ୍ୱଂସ କରିଦେଲାଣି। ଦକ୍ଷିଣ କୋରିଆ ପାର୍ବତ୍ୟାଞ୍ଚଳ ହେତୁ ଜଙ୍ଗଲ ନିଆଁ ଲଢ଼ିବା ପାଇଁ ହେଲିକପ୍ଟର ଉପରେ ନିର୍ଭର କରୁଛନ୍ତି। ଅଗ୍ନିକାଣ୍ଡ ଲିଭେଇବା ପାଇଁ ତିନୋଟି ଅଞ୍ଚଳରେ 120ରୁ ଅଧିକ ହେଲିକପ୍ଟର ମୁତୟନ କରାଯାଇଛି। ଏ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବା ସମୟରେ ବୁଧବାର ଜଣେ ପାଇଲଟଙ୍କ ଜୀବନ ଯାଇଛି। ଦେଖାଯାଉ ଦକ୍ଷିଣ କୋରିଆ ନିଆଁକୁ ଲିଭେଇ ପାରୁଛି ନା ନିଆଁ ମାଡ଼ି ମାଡ଼ି ଯାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।